ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ଶାନ୍ତି ଅପା ପାର୍ଟ 2। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟୋରି ଆରମ୍ଭ କରିବା। ଶୀତଦିନିଆ ସକାଳ। ସୁନେଲି ରଙ୍ଗର କଅଁଳିଆ ଖରାଟା କାକର ଭିଜା ଘାସ ଗାଲିଚା ଉପରେ ଚିକିମିକି କରୁଥିଲା। ଚିନୁ ସକାଳୁ ଉଠି ଦାଣ୍ଡ ପିଣ୍ଡାରେ ବସି ଖରା ପୋଉଥାଏ। ରଞ୍ଜନ ଭାଇ ଆସି ଚିନୁକୁ ଡାକିଲେ, "ଚିନୁ, ଶୁଣିଲୁ?" ଚିନୁ ଆସି ରଞ୍ଜନ ଭାଇ ପାଖରେ ଛିଡ଼ା ହେଲା। ରଞ୍ଜନ ଭାଇ ପଚାରିଲେ, "ଚିନୁ, ଚକୋଲେଟ ଖାଇବୁ?" ଚକୋଲେଟ କଥା ଶୁଣି ଚିନୁ ପାଟିରୁ ଲାଳ ଗଡ଼ିଲା। ଚିନୁ କହିଲା, "ହଁ ଭାଇ, ଦିଅ" କହି ହାତ ବଢେଇଲା। ରଞ୍ଜନ ଭାଇ ଚିନୁକୁ ତାଙ୍କ ଘର ଭିତରକୁ ଡାକି ନେଇ କହିଲେ, "ଚକୋଲେଟ ଦେବି ଯେ, କିନ୍ତୁ ଗୋଟିଏ ସର୍ତ୍ତରେ।" ଛୋଟ ପିଲା ଚିନୁ ସର୍ତ୍ତ କୌଣସି ଜାଣିନଥିଲା। ଚିନୁର କେବଳ ଚକୋଲେଟ ଉପରେ ଲକ୍ଷ୍ୟ ଥିଲା। ରଞ୍ଜନ ଭାଇ ଚିନୁକୁ ପଚାରିଲା, "ତ ଶାନ୍ତି ଅପା ଘରେ ଅଛି?" ଚିନୁ ମୁଣ୍ଡ ଟୁଙ୍ଗାରି ହଁ ମାରିଲା। ରଞ୍ଜନ ଭାଇ ଚିନୁ ହାତରେ ଗୋଟେ ବଡ଼ ଡେରି ମିଲ୍କ ଚକୋଲେଟ ପ୍ୟାକେଟ ଧରେଇ ଦେଲେ ଆଉ ତାହା ସହିତ ଛୋଟିଆ ଗୋଲାପୀ ରଙ୍ଗର କାଗଜ ଖଣ୍ଡେ। କାଗଜଟା ଭାରି ବାସୁଥିଲା। ରଞ୍ଜନ ଭାଇ କହିଲା, "ଶୁଣ ଚିନୁ, ଏ ଚକୋଲେଟଟା ତୋର ଆଉ ଏ ଚିଠିଟା ତୋ ଶାନ୍ତି ଅପାର। ଏଇଟା କାହାକୁ ଦେଖେଇବୁନି, ଲୁଚେଇକି ତୋ ଅପାକୁ ଦେଇଦେବୁ। ଏକଥା ଯଦି ତୁ କାହା ଆଗରେ ନ କହିବୁ, ତାହେଲେ ଭୁବନେଶ୍ୱର ଆସିଲା ବେଳେ ତୋ ପାଇଁ ସବୁବେଳେ ବଡ଼ ବଡ଼ ଚକୋଲେଟଟି ଆଣିବି।" ଚକୋଲେଟ ମିଳିବା ଲୋଭରେ ଚିନୁ ବହୁତ ଖୁସି ହେଇଗଲା। ଚିନୁ ବିନା ଦ୍ୱିଧାରେ ମୁଣ୍ଡ ଟୁଙ୍ଗାରି ହଁ ମାରିଲା। ଚିନୁ ମୁଣ୍ଡରେ ରଞ୍ଜନ ଭାଇ ହାତ ସାଉଁଳି ଦେଇ କହିଲେ, "ହଉ, ତୁ ହୁସିଆର ଯା, ଯେମିତି କେହି ନ ଜାଣିବେନି।" ଚିନୁ ମନେ ମନେ ଭାରି ଖୁସି ହେଉଥିଲା, ଯାହା ଯାହା ହେଉ ମୋ ପାଇଁ ଚକୋଲେଟ ଆଉ ଅପା ପାଇଁ ଖାଲି ବାସ୍ନା କାଗଜ ଖଣ୍ଡେ। ଚିନୁ ବାଟରେ ଆସିଲା ବେଳେ ପକେଟରୁ ଚିଠିଟା କାଢି ମଝିରେ ମଝିରେ ଲୁଚେଇ ଶୁଙ୍ଘୁଥିଲା, ଆহ, କି ବାସ୍ନା! ଆଉ ମନେ ମନେ କହୁଥିଲା, ସତରେ ଆମ ରଞ୍ଜନ ଭାଇଟା କେତେ ଭଲ। ଚିନୁ ଶାନ୍ତି ଅପା ଘରେ ପହଞ୍ଚି ଡାକିଲା, "ଅପା, ଅପା।" ଶାନ୍ତି ଅପା କହିଲା, "କିରେ, କଣ ହେଲା? କାଇଁ ପାଟି କରୁଛୁ?" ବାଡ଼ି କୂଅରୁ ପାଣି କାଢି ଅପା ଗାଧଉଥିଲା। ଅପାର ପାଟି ଶୁଣି ବାଡ଼ି ପଟକୁ ଚିନୁ ଦୌଡ଼ିଲା। ଚୁପ୍ ଚୁପ୍ ଯାଇ ଶାନ୍ତି ଅପା କାନରେ କହିଲା, "ଅପା, ରଞ୍ଜନ ଭାଇ ମତେ ଚକୋଲେଟ ଦେଇଛନ୍ତି ଆଉ ତୋ ପାଇଁ ଖାଲି ଗୋଲାପୀ ରଙ୍ଗର ବାସ୍ନା କାଗଜ ଖଣ୍ଡେ ଦେଇଛନ୍ତି। ଏଇ ନେ, ଶୁଙ୍ଘିବୁ" କହି ହି ହି ହେଇ ହସିଲା। ତରବର ହେଇ ଶାନ୍ତି ଅପା ଚିନୁ ହାତରୁ ଚିଠିଟାକୁ ଝାମ୍ପି ନେଲା। ଓଦା ସରସର ଦେହରେ ଚିନୁକୁ ଜାବୁଡ଼ି ଧରି ତା ଗାଲକୁ ଚୁମି କହିଲା, "ମୋ ଧନଟା ପରା, ଏକଥା କାହାକୁ କହିବୁନି।" ଯେତେବେଳେ ଶାନ୍ତି ଅପା ବେଶୀ ଖୁସି ହୋଇଯାଏ, ସେ ଚିନୁକୁ ଗେଲ କରି ପକାଏ। ଚିନୁ କହିଲା, "ରଞ୍ଜନ ଭାଇ କହିଛି ମୁଁ ଯଦି ଏକଥା କାହାକୁ ନ କହିବି, ତାହେଲେ ସିଏ ମୋ ପାଇଁ ସବୁବେଳେ ଚକୋଲେଟ ଆଣିଦେବ। ହେଲେ ତୁ କଣ ଦେବୁ ଅପା, କହ?" ଶାନ୍ତି ଅପା ଚିନୁକୁ ଜାବୁଡ଼ି ଧରି ଗେଲ କହି କହିଲା, "ମୋ ପୁଅକୁ ସବୁବେଳେ ପପି ଦେବି।" ଚିନୁ କହିଲା, "ଓହ, ପୁରା ଓଦା କରିଦେଲା ମତେ, ଛି।" ଏତିକି କହି ଛାଟିପିଟି ହୋଇ ଖସି ଆସିଲା ଅପା କୋଳରୁ। ଅପା ତର ତର ହେଇ ପାଣି ଢାଳି ଗାଧୋଇ ପଡ଼ିଲା। ପିନ୍ଧିଥିବା ଓଦା ସାୟାଟାକୁ ବଦଳାଇ ହଳଦିଆ ରଙ୍ଗର ଶୁଖିଲା ସାଲୱାର ପିନ୍ଧିଲା। ଗୋଲାପୀ ଚିଠିଟାକୁ ଲୁଚେଇ ଦେଇ ଘରକୁ ଆସିଲା। ଅପା ତାର ଶୋଇବା ଘରକୁ ଯାଇ କବାଟ ପଛପଟୁ ବନ୍ଦ କରି ଖଟ ଉପରେ ଲତକିନା ମୁହଁ ମାଡ଼ି ପଡ଼ିଗଲା। ତକିଆକୁ ଜାବୁଡ଼ି ଧରି ଲୁଚେଇ ରଖିଥିବା ଚିଠିଟା କାଢି ମନେ ମନେ ଗୁଣୁ ଗୁଣୁ ହେଇ ପଢିବାକୁ ଲାଗିଲା। ଚିଠିର ସାରାଂଶ। ପ୍ରିୟର ଶାନ୍ତି, ମୁଁ ତୁମ ପିଲାଦିନର ସାଙ୍ଗ ରଞ୍ଜନ କହୁଛି। ଛୋଟବେଳୁ ଆଜି ଯାଏଁ ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ଭାବରେ ଜାଣିଛେ। ଏକାଠି ସାଙ୍ଗ ହେଇ ସ୍କୁଲରେ ପଢିଛୁ, ଖେଳିଛୁ, ବୁଲିଛୁ, ମଜାମସ୍ତି ସବୁକିଛି ଏକାଠି କରିଛୁ। ମୋ ଠାରୁ ତୁମେ ବହୁତ ଭଲ ପଢୁଥିଲ, କିନ୍ତୁ ପାରିବାରିକ ସମସ୍ୟା ଯୋଗୁଁ ଆଗକୁ ଯାଇପାରିଲ ନାହିଁ।
ସେଥିପାଇଁ ବହୁତ ଦୁଃଖ ଲାଗେ ମୋତେ। ମୁଁ କଲେଜରେ ପାଠ ପଢ଼ି ଆଗକୁ ବଢ଼ିଲି। ଭୁବନେଶ୍ୱର ଯାଇ ଚାକିରି କଲି। ବାହାର ଦୁନିଆ ବିଷୟରେ ଜାଣିଲି। ସହରରେ ଚାକଚକ୍ୟ ପରିବେଶରେ ରହିଲି ସତ, କିନ୍ତୁ ଏତେ ସବୁ ଜିନିଷ ମୋ ହାତ ପାହାନ୍ତାରେ ଥାଇ ମଧ୍ୟ ମୋତେ ଲାଗେ କେଉଁଠି ନା କେଉଁଠି ଗୋଟିଏ ଜିନିଷ ମୁଁ ହଜେଇ ଦେଉଛି। ମନକୁ ବାରମ୍ବାର ପଚାରେ, କ'ଣ ପାଇଁ ମୋତେ ଏମିତି ଅନୁଭବ ହେଉଛି? ସବୁଥର ପରି ପ୍ରତ୍ୟୁତ୍ତରରେ ମୁଁ ତୁମକୁ ପାଏ। ତୁମକୁ ଗାଁ ଛାଡ଼ି ଭୁବନେଶ୍ୱର ଚାଲିଯିବା ସିନା, କିନ୍ତୁ ମୋ ମନ ପ୍ରାଣ ତୁମ ପାଖରେ ଅଟକି ରହିଥାଏ। ଆମେ ବର୍ତ୍ତମାନ ଜୀବନର ଶୈଶବ, କିଶୋର ଏବଂ ଯୌବନରୁ କିଛି ସମୟ ଏକାଠି ସାଙ୍ଗ ହୋଇ ବିତେଇ ସାରିଛେ। ଦୁହେଁ ଦୁହିଁଙ୍କୁ ବହୁତ ନିକଟତର ଭାବେ ଜାଣିଛେ। ଯଦି ଜୀବନର ଏତେ ସମୟ ବିନା ମତାନ୍ତର ମନାନ୍ତର ଆମେ ଦୁହେଁ କାଟିଦେଇ ଏକାଠି ବିତେଇ ପାରିଲେ, ତାହେଲେ ବାକି ଦିନ ଗୁଡ଼ିକ କାହିଁକି ଆମେ ସାଙ୍ଗ ହୋଇ କାଟି ନଦେବା? ତେଣୁ ମୁଁ ଚାହୁଁଛି ତୁମକୁ ଜୀବନସାଥୀ କରି ବାକି ଜୀବନ ଏକାଠି ହୋଇ କାଟିଦେବା ପାଇଁ। ତୁମ ସରଳିଆ ମନ, ନିରୀହ ଆଖିର ମାଦକତା ମତେ ଅଥୟ କରିଦିଏ। ଖାସ୍ ତୁମକୁ ଦେଖିବା ପାଇଁ ସବୁ ଶନିବାର ରାତିରେ ମୁଁ ଭୁବନେଶ୍ୱରରୁ ଗାଁକୁ ଟାଣି ହେଇ ଆସେ। ରବିବାର ଦିନ ତୁମକୁ ଦେଖା କରି ପୁଣି ସୋମବାର ଦିନ ସକାଳେ ଚାଲିଯାଏ। ଏବେ ତୁମ ମୋ ବିଶ୍ୱାସରେ, ପ୍ରତିଟି ନିଶ୍ୱାସରେ, ମୋ ଦେହର ସମସ୍ତ ଶିରା ପ୍ରଶିରାରେ ପ୍ରବାହିତ। ଚାନ୍ଦର ଚକର ପରି ମୁଁ ତୁମକୁ ପାଖେ ପାଖେ ରହିବାକୁ ଚାହେଁ। ନା ମୋର ତୁମଠାରୁ କିଛି ପାଇବାର ଅଭିଳାଷ ଅଛି, ନା ତୁମଠାରୁ ପ୍ରେମ ପାଇବା ପାଇଁ ହକ୍ ଜମାଇବାର ଅଛି। କେବଳ ମୋ ଦେହର ଶେଷ ନିଶ୍ୱାସ ଥିବା ଯାଏଁ ତୁମକୁ ପ୍ରେମ କରୁଥିବି, ଏହି ସୁଯୋଗ ଦେବା ପାଇଁ ଅନୁମତି ମାଗୁଛି। ସତ କହିବାକୁ ଗଲେ ଏସବୁ କେତେବେଳେ କ'ଣ ହେଇଗଲା ମୁଁ ଜାଣିନି, କିନ୍ତୁ ଛାତିରେ ହାତ ରଖି ଏତିକି କହିବି, ଯଦି ମୁଁ ବଞ୍ଚିଛି ତାହେଲେ କେବଳ ତୁମରି ପାଇଁ। ଏ ଜୀବନକୁ ସମର୍ପଣ କରିଦେଇଛି ତୁମ ପ୍ରେମରେ। ମୋ ଆଖିର ତାରା ଭଳି ତୁମକୁ ନିତି ଦେଖୁଛି। ପ୍ରତିଟି ହୃଦସ୍ପନ୍ଦନରେ ତୁମରି ସ୍ୱର ଶୁଭୁଛି। ମୋ ଜୀବନର ତତଲା ମରୁଭୂମିରେ ତୁମ ଶୀତଳ ଛାୟା। ପ୍ରତିଟି ଆବେଗରେ ଭରି ରହିଛି ତୁମ ଦେହର ବାସ୍ନା। ମୋ ହୃଦୟ କୋଣ ଅନୁକୋଣରେ ଲେଖିଦେଇଛି ତୁମ ନାଁ। ତୁମ ପାଇଁ ସ୍ୱପ୍ନର ରାଜମହଲ ଗଢ଼ିଛି। ତୁମ ବିନା ମୁଁ ଅସମ୍ଭବ, ଅପରିପୂର୍ଣ୍ଣ। ମୋ ପାଇଁ ତୁମେ, ତୁମ ପ୍ରେମ, ତୁମ ରୂପ, ରଙ୍ଗ, ଯୌବନ ସବୁ ଅଦ୍ୱିତୀୟ। ଅନେକ ଦିନ ହେଲାଣି ଏଇ ମନର କଥା ତୁମକୁ କହିବି କହିବି ବୋଲି ଭାବୁଥିଲି, କିନ୍ତୁ ମନରେ ସାହସ ଜୁଟେଇ ପାରୁନଥିଲି ତୁମ ସାମ୍ନାରେ କହିବା ପାଇଁ। ତେଣୁ ଆଜି ମନରେ ବହୁତ ଆଶା ବାନ୍ଧି ବାଧ୍ୟ ହେଇ ଆଜି ଏଇ ଚିଠି ମାଧ୍ୟମରେ ଜଣାଇଲି। ଚିଠିର ଉତ୍ତର ଯଦି ସନ୍ଧ୍ୟା ଭିତରେ ମିଳିଲା, ତାହେଲେ ଜାଣିବି ଯେ ସାରା ଜୀବନ ତୁମକୁ ପ୍ରେମ କରିବାକୁ ଅନୁମତି ମିଳିଲା ବୋଲି। ନହେଲେ ଆଗରୁ ଯେମିତି ବନ୍ଧୁ ହିସାବରେ ସମ୍ପର୍କ ଥିଲା, ସେମିତି ରହିବ। ଇତି ତୁମର ବାଲ୍ୟ ବନ୍ଧୁ ରଞ୍ଜନ। ଚିଠି ପଢି ସାରିଲା ପରେ ଶାନ୍ତି ଅପାର ମନ ଆଉ ଏଠି କେଉଁଠି ନଥିଲା। ମନ ତାର ଗଗନ ପବନରେ ଉଡ଼ି ବୁଲୁଥିଲା। ରଞ୍ଜନ ଭାଇଙ୍କୁ ନେଇ ମନେ ମନେ କେତେ ରଙ୍ଗୀନ ସ୍ୱପ୍ନ ଦେଖିବାକୁ ଲାଗିଲା। ବାହାଘର ଠାରୁ ଆରମ୍ଭ କରି ବାସର ରାତି ପର୍ଯ୍ୟନ୍ତ ସ୍ୱପ୍ନ ଖାଲି ସ୍ୱପ୍ନ। ସତେ ଯେମିତି ଦୁନିଆର ସବୁ ସୁଖ ଭଗବାନ ଆଜି ତା ପାଦ ତଳେ ଅଜାଡ଼ି ଦେଇଛନ୍ତି। ବିଚାରା ମା ଛେଉଣ୍ଡ ଝିଅଟା ମା ମଲା ଦିନଠାରୁ ମନ ଖୋଲି ଟିକେ ହସି ନଥିଲା। ଆଜି ପ୍ରେମର ପହିଲି ଉଡ଼ାଣ ଭରି ଖଣ୍ଡି ଉଡ଼ ଦେଉଥିବା ଶାନ୍ତି ଅପାର ମୁହଁ ତଳୁ ଲାଜୁଆ ଲାଜୁଆ ହସ ଟିକେ ଫୁଟି ଆସୁଥିଲା ବାହାରକୁ। ଆଖିରେ ମେଞ୍ଚାଏ ପ୍ରେମର ନିଶା, ମୁହଁରେ ଅସରନ୍ତି ଲାଜ ଆଉ ଓଠ ତଳେ ଝରି ପଡୁଥିବା ଚିପି ଚିପି ହସକୁ ରୋକି ନପାରି ଶାନ୍ତି ଅପା ସେ ଗୋଲାପୀ ଚିଠିଟାକୁ ଛାତିରେ ଚାପି ଧରି ଶୋଇପଡ଼ିଲା ପ୍ରେମର ନିଦ୍ରାରେ। ଆଉ ଚିଠିର ବାସ୍ନାରେ ଅନୁଭବ କରୁଥିଲା ରଞ୍ଜନ ଭାଇଙ୍କୁ। ଫ୍ରେଣ୍ଡସ୍, ମୋ ଷ୍ଟୋରିଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ମୋ ଷ୍ଟୋରିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି ଶାନ୍ତି ଅପାର ଷ୍ଟୋରି ଶୁଣିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।